ବୃଷ, ସିଂହ, ତୁଳା, ଧନୁ ଏବଂ କୁମ୍ଭ ରାଶି, ଏହି ପାଞ୍ଚଟି ରାଶି ପାଇଁ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭକାରକ। ଦେବାନାମ ଚ ଋଷୀଣାମ ଚ ଗୁରୁକାଞ୍ଚନ ସନ୍ନିଭମ ବୁଦ୍ଧିଭୂତମ ତ୍ରିଲୋକସନ୍ତମ ନମାମି ବୃହସ୍ପତି। ଓମ୍ ବୃହସ୍ପତାୟ ନମଃ। ଦର୍ଶକ ବନ୍ଧୁ, 2025 ମସିହା ମେ ମାସ 14 ତାରିଖ ରାତ୍ର 10ଟା 33 ମିନିଟ ସମୟରେ ଦେବଗୁରୁ ବୃହସ୍ପତି ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ତିନି ପାଦ ପାଇଁ ସଞ୍ଚାର ହେଉଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ଚଳନ ସମୟରେ କିଛି ରାଶି ପାଇଁ ଶୁଭ ହୁଏ, କିଛି ରାଶି ପାଇଁ ଅଶୁଭ ହୁଏ। ଶୁଭ ରାଶି ମାନେ ହେଲେ ବୃଷ, ସିଂହ, ତୁଳା, ଧନୁ ଏବଂ କୁମ୍ଭ ରାଶି। ବୃଷ, ସିଂହ, ତୁଳା, ଧନୁ ଏବଂ କୁମ୍ଭ ରାଶି, ଏହି ପାଞ୍ଚଟି ରାଶି ପାଇଁ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭକାରକ। ଆଉ ଅନ୍ୟାନ୍ୟ ରାଶି ପକ୍ଷେ ପ୍ରତିକାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। କିନ୍ତୁ ବୃହସ୍ପତି ଚଳନ ସମୟରେ କେଉଁ ରାଶି ପାଇଁ ବୃହସ୍ପତି କୋଉ ସ୍ଥାନରେ ରହୁଛନ୍ତି ଆଉ ଫଳ କଣ ଦେବେ, ଯଦି ଆମେ ଜାଣିବା ପାଇଁ ଚାହିଁବା, ତ ପ୍ରଥମେ ଆମେ ବିଚାର କରିବା କାଳଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଚଳନ ତୃତୀୟ ସ୍ଥାନ। ତୃତୀୟ ସ୍ଥାନରେ ବୃହସ୍ପତି ଆପଣଙ୍କ ପାଇଁ କିଛି ବନ୍ଧନର ପୀଡ଼ା ଦେବେ, ମାନହାନିର ଯୋଗ ରହିଛି, କ୍ଷୟକ୍ଷତିର ଯୋଗ ସମ୍ଭାଳିବେ। କିନ୍ତୁ ଯୋଉଟା ବର୍ଷର ମଧ୍ୟାନ୍ତର ବେଳକୁ ଆପଣଙ୍କ ପାଇଁ ଯାହା ଖରାପ କରିଥିବେ ତା ପୁଣି ପୁନଶ୍ଚ ଭରଣା କରିଦେବେ ଦେବଗୁରୁ ବୃହସ୍ପତି। ତେଣୁ ଏଥିପାଇଁ ମେଷରାଶି ଜମା ଭୟଭୀତ ହୁଅନ୍ତୁ ନାହିଁ। ମଥାରେ ଚନ୍ଦନ ଟିପା ଲଗାଇ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଅତ୍ୟନ୍ତ ଶୁଭକାରକ। ଚଳନ ସମୟରେ ଆପଣଙ୍କ ପାଇଁ 13 ମାସ ଧରି ଦେବଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଗତି କରୁଛନ୍ତି। ଶାସ୍ତ୍ର କହୁଛି ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ। ତେଣୁ ଧନ ସମ୍ପଦ ସୌଭାଗ୍ୟର ଅଧିକାରୀ ହେବେ, କର୍ମରେ ସମ୍ମାନିତ ହେବେ, ନୂତନ ବିବାହ ବନ୍ଧନରେ ସାମିଲ ହେବେ, ଅଧା ରହିଥିବା କାମ ପୁରା ହେଇପାରିବ, ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦୂରୀଭୂତ ହେବ, ପାରିବାରିକ ଉପରେ ଯୋଉଟା କି କିଛି ପ୍ରଭାବ ପଡିବ ନାହିଁ, ପାରିବାରିକ ସୁଖ ସମୃଦ୍ଧି ନେଇ।